ଗାଁ ନିକଟରେ ବାଘ। ସୁନ୍ଦରଗଡ଼ ବଡ଼ମ୍ବା ଫରେଷ୍ଟ ରେଞ୍ଜ ପାମରା ଜଙ୍ଗଲ ନିକଟରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଆଜି ସକାଳେ ଗାଁ ଲୋକେ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଏକ ବାଘକୁ ଦେଖି ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବାଘକୁ ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକ। ଲୋକଙ୍କୁ ସତର୍କ କରି ରହିବାକୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ବର୍ତ୍ତମାନ ସେଠାରେ ବାଘକୁ ଠାବ କରାଯିବା ସହିତ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। କ୍ୟାମେରା ଲଗାଯାଇ ତାର ଗତିବିଧି ଉପରେ ନଜର ରଖାଯିବା ସହିତ ଟ୍ରାଙ୍କୁଲାଇଜ୍ କରିବାକୁ ବ୍ୟବସ୍ଥା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ଗାଁ ନିକଟରେ ଏହି ବାଘଟିକୁ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ବଡ଼ମ୍ବା ଫରେଷ୍ଟ ରେଞ୍ଜ ପାମରା ଜଙ୍ଗଲ ନିକଟରେ ଏକ କଲରାପତରିଆ ବାଘକୁ ଦେଖି ଲୋକ ଛାନିଆ। ଗାଁ ଲୋକେ ଜଙ୍ଗଲ ଆଡ଼କୁ ଯିବାବେଳେ ଏହି ବାଘଟିକୁ ଦେଖିବାକୁ ପାଇଲେ, ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଏବେ ବନ ବିଭାଗ ପହଞ୍ଚିଛି ଏବଂ ବାଘଟିକୁ ଠାବ କରାଯିବା ପରେ ପରେ ତାକୁ କେମିତି କାବୁ କରାଯିବ ସେ ନେଇ ତମାମ ପ୍ରୟାସ ଜାରି ରହିଛି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ଏତେ ଘଣ୍ଟା ବିତିଗଲାଣି, ବାଘଟିକୁ ଏବେ ଯାଏ କାବୁ କରାଯାଇ ପାରିଛି?
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ଆଜି ସକାଳୁ ସକାଳୁ ଯୋଉ ବଡଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପାମରା ଏବଂ ଟିମଣା ଗାଁର ଯୋଉ ଏକ ପାହାଡ ରହିଛି ଏବଂ ପାହାଡ ତଳେ ଯୋଉ ଜମି ସବୁ ରହିଛି, ଏ ଜମି ପାଖରେ ଯେତେବେଳେ ଗାଁ ଲୋକ ସକାଳୁ ନିଜ ବିଲକୁ ଯାଉଥିଲେ ଏବଂ କିଛି ଲୋକ ଜଙ୍ଗଲକୁ ଯାଉଥିଲେ, ସେହି ସମୟରେ ହିଁ ଏଇ ବାଘକୁ ଦେଖିଥିଲେ ଏବଂ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଏବଂ ବନ ବିଭାଗର କର୍ମଚାରୀ ମାନେ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଯଦିଓ ବାଘକୁ ସେମାନେ ଦେଖି ପାରିନଥିଲେ, କିନ୍ତୁ ବାଘଟି ଦୌଡ଼ିବାର କିଛି ତାର ଭିଡିଓ ଗାଁ ଲୋକ ସୁଟ୍ କରିଥିଲେ ଏବଂ ତାକୁ ହିଁ ଆଧାର କରି ବନ ବିଭାଗ ସେଠାରେ ତାର ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ବାଘଟି ଏକ ଗଛ ମୂଳେ ହିଁ ରହିଛି, କିନ୍ତୁ ଯେହେତୁ ଗାଁ ଲୋକ ଏବଂ ବନ ବିଭାଗର କର୍ମଚାରୀ ସେଠାରେ ରହିଛନ୍ତି, ବାଘଟି ସାମ୍ନାକୁ ଆସିପାରୁନାହିଁ। ଏବଂ ଯେହେତୁ ଏକ ସମ୍ବେଦନଶୀଳ ମାମଲା ରହିଛି ଏବଂ ବାଘଟି କୋଉ ସମୟରେ ପଦାକୁ ଆସିବ, ତେଣୁ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍।
ଦେବବ୍ରତ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି। ସନ୍ଧ୍ୟାରେ ଟ୍ରାଙ୍କୁଲାଇଜ କରାଯିବା କି ରାତିରେ ଟ୍ରାଙ୍କୁଲାଇଜ କରାଯିବା ସମ୍ଭବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଟ୍ରାଙ୍କୁଲାଇଜର ଟିମ୍ ଆସିଛନ୍ତି, ସେମାନେ ସ୍ପେସିଆଲି ଏଇ ଯୋଉ ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ହିଁ ପାଇଛନ୍ତି। ତେଣୁ ତାଙ୍କର ଯାହା କହିବା କଥା ହଉଛି ଯେ ବର୍ତ୍ତମାନ ଜାଲ ଏବଂ ଏକ ବାକ୍ସ ମଧ୍ୟ ଆଣିଛନ୍ତି ଏବଂ ଯଦି ଦରକାର ପଡେ ତାକୁ ଟ୍ରାଙ୍କୁଲାଇଜ କରାଯିବ। କିନ୍ତୁ ପ୍ରଥମେ ଯୋଉ ଜାଲ ଆଣିଛନ୍ତି, ଜାଲ ହିଁ ତାକୁ ବିଛାଯିବ ଏବଂ ଯଦି ସେ ବାଘଟି ଆସେ, ଜାଲ ସାହାଯ୍ୟରେ ତାକୁ ଧରାଯିବା ପରେ ଯୋଉ ବାକ୍ସ ରହିଛି, ବାକ୍ସରେ ରଖାଯିବ। କିନ୍ତୁ ଯଦି ଆବଶ୍ୟକତା ପଡେ ତାକୁ ଟ୍ରାଙ୍କୁଲାଇଜ କରିବେ, ସେ ତ ପରବର୍ତ୍ତୀ ସମୟର କଥା। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରାଙ୍କୁଲାଇଜର ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ସେମାନେ ତାଙ୍କର ସେଠାରେ ଯୋଉ ଟିମା ପାହାଡ ତଳେ ରହିଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କର ଯୋଉ ଜାଲ ରହିଛି, ଜାଲ ଚାରିଆଡେ ବିଛେଇ ରହିଛନ୍ତି ଏବଂ ଗ୍ରାମବାସୀ ମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ସେମାନେ ପାଖକୁ କେହି ଆସନ୍ତୁ ନାହିଁ ଏବଂ ଯଥାସମ୍ଭବ ଘରେ ରୁହନ୍ତୁ।
ବିଲକୁଲ ଦେବବ୍ରତ, କେତେ ଶୀଘ୍ର ବାଘଟିକୁ କାବୁ କରାଯାଇ ପାରୁଛି ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।